ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ୟଶ ଆନିସା କହିଛନ୍ତି କି ରିୟା ଭଳି ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ ରାଜ ସାମ୍ନାକୁ ଅନୁକୁ ସତ ଆଣିବାକୁ ପଡ଼ି ପାଇଁ, ଅନୁ କିନ୍ତୁ ମନା କରିଛନ୍ତି। ଏହା ଶୁଣିକି ଗାୟତ୍ରୀଙ୍କ ଆଖି ପୁରା ଛଳଛଳ ହେଇଯାଇଛି। ଅନୁ ଏତେ ଭଲ। ଏପଟେ ଯେମିତି ଡାଇନିଂରେ ଗାୟତ୍ରୀ ଆଉ ଆନିସା ବସିଛନ୍ତି, ତ ଗାୟତ୍ରୀଙ୍କ ମନ ଦୁଃଖ ଦେଖିକି ଆନିସା କହୁଛନ୍ତି, ଇଏ କ'ଣ ମାମା, ଆଜି ଆପଣ ଠିକ୍ସେ ଖାଉ ବି ନାହାନ୍ତି, କ'ଣ ହେଇଛି? ଗାୟତ୍ରୀ କହୁଛନ୍ତି, ରାଜ ଯେଉଁ ଦିନଠାରୁ ହସ୍ପିଟାଲରୁ ଆସିଲାଣି ଆମ ସାଙ୍ଗରେ ବସିକି ଖାଉଥିଲା, କିନ୍ତୁ ଆଜି ସେ ପର୍ଯ୍ୟନ୍ତ ଆସିଲାନି, କ'ଣ ହେଇଛି ତା'ର? ଆନିସା କହୁଛନ୍ତି, ନାଇଁ ନାଇଁ ମାମା, ସେମିତି କିଛି ନୁହେଁ, ମୋତେ ଲାଗୁଛି ସକାଳର ଘଟଣା ପାଇଁ ତାଙ୍କ ମନ ଦୁଃଖ ଥିବ, ୟା ସେ ରେଷ୍ଟ କରୁଥିବେ, ସେଥିପାଇଁ ଆସିନାହାନ୍ତି, ଆପଣ କାହିଁକି ଚିନ୍ତା କରୁଛନ୍ତି? ଗାୟତ୍ରୀ କହୁଛନ୍ତି, ଏମିତି ତ ହେଇନି ଆନିସା, ରିୟା ତାକୁ ମନା କରିଛି ଆସିବା ଲାଗି। ଆନିସା କହିଛନ୍ତି, ନାଇଁ ନାଇଁ, ସେମିତି କିଛି ହେବନି ମାମା, ରିୟା କ'ଣ ଏମିତି କରିପାରିବ? ଆଉ ସେମିତିରେ ବି ଆମ ରାଜ ରିୟା କଥା କ'ଣ ମାନିବେ? ତ ଏହାପରେ ଗାୟତ୍ରୀ କହିଛନ୍ତି, ହେଲେ ମୋତେ କିଛି ବି ଭଲ ଲାଗୁନି, ଆଜି ଅନୁ ରାଜ ପସନ୍ଦର ସବୁ ଖାଇବା ତିଆରି କରିଥିଲା। ତ ଠିକ୍ ସେତିକିବେଳେ ଅନୁ ଖାଇବା ନେଇକି ଆସିଛନ୍ତି ଆଉ କହିଛନ୍ତି, ମା ଆପଣ ଖାଆନ୍ତୁ, ମୁଁ ଯାଉଛି ରାଜବାବୁଙ୍କୁ ଖୋଇ ସାରିଲା ପରେ ମେଡ଼ିସିନ ଦେଇକି ଆସିବି। ତ ଏହାପରେ ଗାୟତ୍ରୀ କହିଛନ୍ତି, ହେଲେ ଅନୁ, ରିୟା ଯଦି ସେଠି ଥିବ? ନା ଥାଆନ୍ତୁ ସିଏ, ତା ମାନେ କ'ଣ ମୁଁ ମୋ କର୍ତ୍ତବ୍ୟ ଭୁଲିଯିବି? ତାଙ୍କ ଲାଗି କ'ଣ ମୁଁ ରାଜବାବୁଙ୍କ ପ୍ରତି ମୋ ଦାୟିତ୍ୱ ଭୁଲିଯିବି? ତ ଗାୟତ୍ରୀ ପୁରା ଖୁସି ହେଇକି ଆଖି ଛଳ ଛଳ କରି କହିଛନ୍ତି, ଅନୁ ମୁଁ ବହୁତ ଖୁସି ଅଛି ତୋତେ ମୋ ବୋହୂ ରୂପରେ ପାଇକି। ତାଙ୍କ କଥା ଶୁଣିକି ଆନିସା କହିଛନ୍ତି, ହଁ ମାମା, ଆମ ଅନୁ ପୁରା କାମ ସବୁ ଠିକ୍ ଭାବରେ କରୁଛନ୍ତି, ସିଏ ନଥିଲେ ଆମେ କ'ଣ ଏମିତି ରାଜଙ୍କର ଦାୟିତ୍ୱ ଯତ୍ନ ନେଇପାରିଥାନ୍ତେ? ତ ଆନିସା ଗାୟତ୍ରୀ ଖୁସି ଅଛନ୍ତି। ଏପଟେ ଯେମିତି ରାଜ ଅଛନ୍ତି, ଠିକ୍ ସେତିକିବେଳେ ରିୟା କହୁଛନ୍ତି, ରାଜ ଦେଖିଲ ତ ଘର ଲୋକ କାହାକୁ ବି ତୁମର ଚିନ୍ତା, ଏପର୍ଯ୍ୟନ୍ତ କେହି ଖାଇବା କଥା ପଚାରୁନାହାନ୍ତି। ସେ ଅନୁ ନର୍ସ ହେଇକି ତୁମର ସେବା କରିବା ପାଇଁ ଘରେ ଅଛନ୍ତି, କିନ୍ତୁ ଥରେ ବି ସେ ପଚାରିଲେଣି ଆସିକି ଖାଇଲଣି କି ନାହିଁ? ଠିକ୍ ସେତିକିବେଳେ ଅନୁ ଖାଇବା ଧରିକି ଆସିଛନ୍ତି। ଅନୁଙ୍କୁ ଦେଖିକି ରାଜ ମନେ ମନେ କହୁଛନ୍ତି, ମୁଁ ଜାଣିଛି ଅନୁ, ତୁମେ ନିଶ୍ଚିନ୍ତ ଆସିବ ଖାଇବା ନେଇକି ମୋ ପାଇଁ। ତ ଏହା ଦେଖିକି ରିୟା କହୁଛନ୍ତି, ଏତେବେଳେ, ଓହୋ, ଏତେବେଳେ ମନେ ପଡ଼ିଲା ଖାଇବା ନେଇକି ଆସିବା ପାଇଁ, ଏତେ ସମୟ ଆସିଲା ହେଲାଣି, ହେଲେ ତମେ ତ? ଅନୁ କହୁଛନ୍ତି, ମୁଁ ରାଜବାବୁଙ୍କୁ ପଚାରିଥିଲି, ହେଲେ ରାଜବାବୁ କହିଲେ ମୋତେ ଭୋକ ନାହିଁ, ମୁଁ ସେଥିଲାଗି ଭାବିଲି ଲେଟ୍ କରି ଖାଇବା ନେଇକି ଯିବି। ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି, thank you ଅନୁ, ଆଉ ସେମିତିରେ ବି ତୁମର ଏ ଘରେ କିଛି କାମ ନାହିଁ, ତୁମେ ଦିଅ ଖାଇବା ଆଉ ଏଠାରୁ ଯାଅ। ଅନୁ କହୁଛନ୍ତି, କାହିଁକି ଆଉ ମୁଁ ତ ନର୍ସ ନା, ରାଜବାବୁଙ୍କର କେୟାର ନେବା ପାଇଁ ଏଠି ଅଛି, ଆଉ ମୁଁ କ'ଣ ପାଇଁ ଯିବି? ତ ରିୟା କହୁଛନ୍ତି, ମୁଁ ହେଉଛି ତାଙ୍କ ସ୍ତ୍ରୀ, ତମେ ସବୁ କିଛି ଡିସାଇଡ଼୍ କରିବନି, ମୋତେ ଡିସାଇଡ଼୍ କରିବାକୁ କିଛି ଦିଅ। ଆଉ ସେମିତିରେ ବି ସବୁ ସମୟ ତୁମେ ରାଜଙ୍କ ପାଖରେ ରହିପାରିବନି, ତୁମର ମୁଁ ସମୟ ରହିବା ପାବନ୍ଦି ଲଗାଉଛି, ଆଉ ସେମିତି ଖାସ୍ କରିକି ତୁମେ ରାତିରେ ଏଠି ରହିପାରିବନି। ହେଲା, ବାଏ ଅନୁ, ଯାଅ, ଗୁଡ଼୍ ନାଇଟ୍। ତ ରାଜ କିଛି କହି ଆସୁଛନ୍ତି ଯେମିତି ରିୟା କହିଛନ୍ତି, ରାଜ ମୁଁ ତୁମକୁ ବୁଝେଇଥିଲି ନା, ଆମ ଏ ବିଷୟରେ କଥା ଆମେ ହେଇସାରିଛେ। ତ ରାଜ ଭାବିବାକୁ ଲାଗିଛନ୍ତି କେମିତି ରିୟା ତାଙ୍କୁ କହିଥିଲେ କି ତମେ ମୋ କଥା ମାନିବ, ଏତିକି ଟିକେ ମୋ ସ୍ତ୍ରୀ ହିସାବରେ ମୋ କଥା ଯଦି ନ ରଖିବ କେମିତି ହେବ ରାଜ, ଏ ଘରେ ବିଲକୁଲ ବି ଅଶାନ୍ତି ହେବନି ତମେ ଯଦି ଅନୁଙ୍କ ସବୁବେଳେ ଆସିବାକୁ ରୋକ ଲଗେଇବ। ତ ରାଜ ଆଉ କିଛି କହିନାହାନ୍ତି, ଚୁପ୍ ରହିଯାଇଛନ୍ତି। ତ ରିୟା କ'ଣ କରିଛନ୍ତି, ଅନୁଙ୍କୁ ରୁମ୍ରୁ ଧକ୍କା ମାରିକି ବାହାର କରିଦେଇଛନ୍ତି। ଅନୁ କାନ୍ଦିଛନ୍ତି। ତ ଏପଟେ ଗାୟତ୍ରୀ ଯେମିତି ମନ ଦୁଃଖରେ ବସିଛନ୍ତି, ଆନିସା ତାଙ୍କ ପାଖକୁ ଆସି କହୁଛନ୍ତି, ମାମା। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଲା ଆନିସା? ଆନିସା କହୁଛନ୍ତି, ମାମା ଆପଣ ଜାଣିଛନ୍ତି ଆଜି ରାଜଙ୍କ ରୁମ୍ରୁ ଅନୁଙ୍କୁ ଖୋଇବା ନ ଖୋଇକି ରିୟା ସେଠାରୁ ବାହାର କରିଦେଲେ। ନା କ'ଣ? ନା ହଁ, ଆଉ ଏମିତି ବି କହିଲେ ତମର ସବୁ କେତେବେଳେ ଆସିବ ନ ଆସିବ ସେ ଉପରେ ବି ସେ ପାବନ୍ଦି ଲଗେଇଛନ୍ତି, ଅନୁ ସବୁବେଳେ ରାଜଙ୍କ ପାଖକୁ ଯାଇପାରିବେନି। ତ ଏହା ଶୁଣିକି ଗାୟତ୍ରୀକୁ ରାଗି ଯାଇ କହୁଛନ୍ତି, ମୋତେ ଥରେ ପଚାରିବା ତାକୁ ସେ ଠିକ୍ ଭାବିଲାନି, ଆଉ ସିଏ ଏସବୁ ନିଷ୍ପତ୍ତି ନେବା ପାଇଁ କିଏ? ମୋତେ ଏ ବିଷୟରେ ତା ସହିତ କଥା ହେବାକୁ ପଡ଼ିବ। ତ ଆନିସା କହିଛନ୍ତି, ସେ ଯାହା ବି ହଉ ମାମା, ଏମିତି ନ ହଉ କି ସବୁ ଡେରି ହେଇଯାଉ, ରାଜ ଆଉ ଅନୁଙ୍କର ସମ୍ପର୍କ ବିଷୟରେ ରାଜ ନ ଜାଣିପାରନ୍ତୁ, କିଛି ବି ଅସୁବିଧା ନ ହେଇଯାଉ। ରିୟା ଯେମିତି ଖେଳ ଖେଳୁଛନ୍ତି ସେମିତି ଯଦି ଏମିତି ଖେଳ ଖେଳିବ ସେ, ତାହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ତ ଗାୟତ୍ରୀ କହୁଛନ୍ତି, ମୋର ସବୁଠୁ ବଡ଼ ଭୁଲ ଥିଲା କି ମୁଁ ରିୟା ଉପରେ ଏତେ ବଡ଼ ବିଶ୍ୱାସ କରିଥିଲି, ତାକୁ ମୁଁ ବିଶ୍ୱାସ କରିକି ଏତେ କ'ଣ କରିଥିଲି। ତ ଏହାପରେ ଆନିସା କହୁଛନ୍ତି, ସେସବୁ କଥା ମାମା ପଛରେ, ଏବେ ଆମକୁ ଭାବିବାକୁ ହେବ ଆଗକୁ କ'ଣ କରିବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।